ବନ୍ଦର ବର୍ଥରୁ ଜବତ ହୋଇଥିବା କୋକେନ୍ ମାମଲାରେ ଏବେ ନୂଆ ମୋଡ଼। ପିଆଇସିଟି ବର୍ଥରେ ଥିବା ସ୍କୁବା ଡାଇଭର ପହଞ୍ଚିବା ପରେ ଗଭୀର ସମୁଦ୍ରରେ ଏବେ କୋକେନ୍ ଖୋଜା ଚାଲିଛି। ସୀମା ଶୁଳ୍କ ବିଭାଗର ଚଢ଼ାଉ ସମୟରେ ଜାହାଜର କ୍ରିଉ ମେମ୍ବରମାନେ କିଛି କୋକେନ୍ ପ୍ୟାକେଟ୍ ସମୁଦ୍ରକୁ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। 23 ପ୍ୟାକେଟ୍ କୋକେନ୍ ଯାହା ରହିଥିଲା, ସେଇ 23 ପ୍ୟାକେଟ୍ କୋକେନ୍ ନଥିଲା, ଆଉ ଗୋଟିଏ ପ୍ୟାକେଟ୍ ବା 22 ପ୍ୟାକେଟ୍ କୋକେନ୍ ମିଳିଥିବା ବେଳେ ଗୋଟିଏ ପ୍ୟାକେଟ୍ କୋକେନ୍ ଫୋପଡ଼ା ଯାଇଥିବା ଏବଂ ଗୋଟିଏ ପ୍ୟାକେଟ୍ କୋକେନ୍ ଜାହାଜ ତଳେ ଥିବା ପାଣି ଟାଙ୍କିରେ ଥାଇପାରେ ବୋଲି ତଦନ୍ତକାରୀ ଟିମ୍ ସନ୍ଦେହ କରୁଛନ୍ତି। ତେବେ ପାଣି ଟାଙ୍କିରୁ କ'ଣ ମିଳିଲା, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଡିସେମ୍ବର 1 ତାରିଖରେ ଜାହାଜର କ୍ରେନ୍ ଚାମ୍ବରରୁ କୋକେନ୍ ମିଳିଥିଲା ଏବଂ ଏହି କୋକେନ୍କୁ ନେଇ 10 ଦିନ ହେବ କଷ୍ଟମ ବିଭାଗ, ଦିଲ୍ଲୀର ଏନ୍ସିବି ଏବଂ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ ଚଳାଇଥିବା ବେଳେ ସାମ୍ପୁଲ ଟେଷ୍ଟ ପାଇଁ କୁଜଙ୍ଗ କୋର୍ଟରେ ଅନୁମତି ମିଳିସାରିଛି। ତେବେ କୁଜଙ୍ଗ ଏନ୍ଡିପିଏସ୍ କୋର୍ଟରେ ଦାଖଲ କରାଯାଇଛି 220 କୋଟିର କୋକେନ୍ ଏବଂ ତଦନ୍ତ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଜଗତସିଂହପୁର ପ୍ରତିନିଧି ସରୋଜ ସାହୁ ଫୋନରେ ରହିଛନ୍ତି। ସରୋଜ, ଆଗକୁ କେଉଁଭଳି ଭାବରେ ତଦନ୍ତ କରାଯିବ? ଜାହାଜର ଯେଉଁ ପାଣି ଟାଙ୍କି ରହିଥିଲା, ସେ ପାଣି ଟାଙ୍କି ଭିତରେ ସ୍କୁବା ଡାଇଭର ମାନେ ପଶି ଖୋଜାଖୋଜି କରୁଥିଲେ, ଯେଉଁ ପ୍ୟାକେଟଟିକୁ ଫୋପଡ଼ା ଯାଇଥିବା କୁହାଯାଉଥିଲା। ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଆସିଲାଣି ସାମ୍ନାକୁ?
ଆମେ ଯଦି କହିବା, ବର୍ତ୍ତମାନ ସକାଳୁ ଏପର୍ଯ୍ୟନ୍ତ ସୁଦ୍ଧା ଖୋଜାଖୋଜି ଜାରି ରହିଛି। କିନ୍ତୁ ଗୋଟିଏ ପଟେ ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସନ୍ତୋଷଜନକ ଉତ୍ତର ମିଳିପାରିନି, କାହିଁକିନା ଯେହେତୁ ଏକ ବିଶେଷ ସୂତ୍ରରୁ ଖବର ପାଇ କଷ୍ଟମ ବିଭାଗ ଜାଣିପାରିଥିଲା ଯେ କିଛି ପ୍ୟାକେଟକୁ ସେମାନେ ଜାହାଜ ଭିତରେ ଥିବା ପାଣି ଟାଙ୍କିକୁ ପକେଇ ଦେଇଛନ୍ତି ବା ସମୁଦ୍ର ଭିତରକୁ ପକେଇ ଦେଇଛନ୍ତି। ତେଣୁ ଏହାକୁ ନେଇକରି ସ୍କୁବା ଡ୍ରାଇଭର ଦୁଇ ଜଣ ଖୋଜାଖୋଜି ଆରମ୍ଭ କରିଥିଲେ। କଷ୍ଟମ ବିଭାଗ ଏବଂ ପାରାଦୀପ ବୋଟର କର୍ତ୍ତୃପକ୍ଷ ମଧ୍ୟ ସହାୟତା କରିଥିଲେ। ତେଣୁ ଆଜି ସକାଳୁ ଯୋଉଭଳି ଭାବରେ କଷ୍ଟମ ବିଭାଗର ଯୋଉ ଟିମ୍ ଯାଇଥିଲେ, ସ୍କୁବା ଡ୍ରାଇଭରର ଦୁଇଟି ଟିମ୍ ଯାଇଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳିପାରି ନାହିଁ। କିନ୍ତୁ ଆଶା କରାଯାଉଛି, ଯେହେତୁ ଗଭୀର ସମୁଦ୍ରକୁ ଯଦି ସେମାନେ ପକେଇ ଦେଇଥିବେ, ତାହେଲେ ହୁଏତ ପାଇବା କଷ୍ଟକର ହବ। ତେଣୁ ଏ ନେଇକି କଷ୍ଟମ ବିଭାଗ ଯଦିଓ ମିଡିଆ ସାମ୍ନାରେ କିଛି କହିବାକୁ ମନା କରିଛନ୍ତି, ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଆରପଟେ ଯଦି ଦେଖିବା ଯେ ସମସ୍ତ 220 କୋଟିର ଯୋଉ କୋକେନ ଥିଲା, ତାକୁ କୋର୍ଟରେ ଡିପୋଜିଟ ଅଲରେଡି କଷ୍ଟମ ବିଭାଗ ପକ୍ଷରୁ କରାଯାଇଛି। ତେଣୁ ଅଧିକ ଯାଞ୍ଚ ମଧ୍ୟ କରାଯାଉଛି। ଯୋଉମାନେ କ୍ରୁ ମେମ୍ବର ଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା ଜାରି ରହୁଛି। ଆମେ ଯାହା ପୂର୍ବରୁ ସୂଚନା ଦଉଥିଲୁ ଯେ ଯେଭଳି ଭାବରେ ତାଙ୍କର ଭାଷା ସେମାନେ ବୁଝିପାରୁନଥିଲେ, ତେଣୁ ବାହାରୁ ଦୁଇ ଜଣଙ୍କୁ ଡକାଯାଇଥିଲା। ଇଣ୍ଟରପ୍ରିଟର ଦୁଇ ଜଣ ଟିମ୍ ଆସିଥିଲେ ଏବଂ ସେମାନେ କଷ୍ଟମ ବିଭାଗକୁ ମଧ୍ୟ ସମସ୍ତ ସହଯୋଗ କରିଛନ୍ତି ଏବଂ ଯୋଉ କ୍ରୁ ମେମ୍ବର ଥିଲେ, ତାଙ୍କର ଭାଷାକୁ ମଧ୍ୟ ଅନୁବାଦନ କରିଛନ୍ତି। ତେଣୁ ବିଶେଷ ଭାବରେ ଆମେ ଯଦି ଦେଖିବା, ଅଧିକ ତଥ୍ୟ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଗୋଟିଏ ପଟେ ଯାହା କଷ୍ଟମ ବିଭାଗ ସହିତ ଆମେ ଆଲୋଚନା କରୁଥିଲୁ ଆଜି ପ୍ରାୟ ପାଖାପାଖି ଦିନ 11ଟାରୁ 12ଟା ଭିତରେ, ତାଙ୍କର କହିବା କଥା ଯେ ଏହାର ଓଡିଶା ଲିଙ୍କ ସେତେଟା ଜଣା ପଡୁନାହିଁ। ତେଣୁ ଗୋଟିଏ କଥା ଦେଖିବାକୁ ଯାଉଛି, ଯେତେବେଳେ ଇଣ୍ଡୋନେସିଆରୁ ଜାହାଜଟି ଆସିଥିଲା, ତେଣୁ ଡେନମାର୍କ ସେ ଯାଇଥାନ୍ତା, ହୁଏତ ଡେନମାର୍କରେ ଅନଲୋଡ ହେଇଥାନ୍ତା ବୋଲି ସେମାନେ ଅନୁମାନ କରୁଛନ୍ତି। କିନ୍ତୁ ଯେହେତୁ ଏଠାରେ ଧରା ପଡିଗଲା ଏବଂ କଷ୍ଟମ ବିଭାଗ ଜାଣିପାରିଲା ଏଠାରେ କିଛି ମାଦକ ଜିନିଷ ଅଛି, ତେଣୁ ସେମାନେ ପ୍ରଥମେ ତ ବ୍ରାଉନ ସୁଗାର ବୋଲି କରିଥିଲେ ଏବଂ ତାପରେ ଯାହା ଟିମ୍ ଆସି ଦିଲ୍ଲୀରୁ ପହଞ୍ଚିଲା ପରେ ସେମାନେ ତାଙ୍କୁ ଜବତ କଲା ପରେ କୋକେନ ବୋଲି ଜାଣିବାକୁ ପାଇଥିଲେ। କିନ୍ତୁ ଏଠି ଗୋଟିଏ କଥା ଉଠୁଛି ଯେ ଯଦି ଓଡିଶାର କିଛି ଲିଙ୍କ ନାହିଁ, ତାହେଲେ ପାରାଦୀପ ଦେଇକି ଭାୟା ଯାଉଥିଲା ବୋଲିକିରି ସେମାନେ ଅନୁମାନ କରୁଛନ୍ତି। ଏବଂ ଯଦି ସ୍କୁବା ଡ୍ରାଇଭର ମାନେ ଯୋଉମାନେ ଯାଇଛନ୍ତି ଭିତରକୁ, ସେମାନେ ଯଦିଓ ବିଭିନ୍ନ ଚାରିପଟୁ ଖୋଜାଖୋଜି କରୁଛନ୍ତି ଏବଂ ଜାହାଜ ଭିତରେ ଥିବା ଯୋଉ ପାଣି ଟାଙ୍କି ଅଛି ତାକୁ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିପାରି ନଥିବା ସୂଚନା ମିଳିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଗଭୀର ସମୁଦ୍ର ଭିତରକୁ ପଡିଯାଇଥାଏ, ତାହେଲେ ହୁଏତ ମିଳିବା କଷ୍ଟକର ହବ। କିନ୍ତୁ ଯୋଉ କ୍ରୁ ମେମ୍ବର ମାନଙ୍କୁ ପଚରା ଉଚରା କରାଯାଉଛି, ଗୋଟେ ତାଙ୍କଠାରୁ ଯଦି କିଛି ସେଭଳି କିଛି ଉତ୍ତର ମିଳେ, ତାହେଲେ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଅନ୍ୟ କିଛି ପ୍ୟାକେଟକୁ ସେମାନେ ମଧ୍ୟ ଗଭୀର ସମୁଦ୍ର ଭିତରୁ ପକେଇ ଦେଇଛନ୍ତି। ତେଣୁ ଇଏ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଜଣେ ଇଣ୍ଟରପ୍ରିଟରକୁ ମଧ୍ୟ ଅଣାଯାଇଥିଲା, ଯିଏକି ଯେଉଁ କଥା ସେମାନେ କହୁଛନ୍ତି କ୍ରିଉ ମେମ୍ବର ମାନେ ତାକୁ ଇଣ୍ଟରପ୍ରିଟ କରିବେ ଏବଂ କୋର୍ଟ ସାମ୍ନାରେ ସଠିକ ତଥ୍ୟ ଉପସ୍ଥାପନ କରିବେ। ଇଣ୍ଟରପ୍ରିଟରଙ୍କ ସହଯୋଗରେ ଯେତେବେଳେ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି, ସେଭଳି କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି କି?
ଆମେ ଯାହା ପୂର୍ବରୁ ସୂଚନା ଦଉଥିଲୁ, ଏବେ ମଧ୍ୟ ସେଇ କଥା କହୁଛୁ, କାହିଁକିନା 11 ଜଣ ଯୋଉ କ୍ରୁ ମେମ୍ବର ମାନଙ୍କୁ ପଚରା ଉଚରା ଜାରି ରହିଛି, ଅତି କନଫିଡେନ୍ସିଆଲ ଭିତରେ କଥାବାର୍ତ୍ତା କରୁଛନ୍ତି, ସେ କଥା ବିଶେଷ କରି ବାହାରକୁ ଆସୁନାହିଁ। କାହିଁକି ନା ସେମାନଙ୍କର ରେକର୍ଡ ବୟାନ କରାଯାଉଛି, ଜଣ ଜଣ କରି ପଚରା ଉଚରା କରାଯାଉଛି। ତେଣୁ କାହାର ସହିତ କାହାର ତାଳମେଳ ମିଳୁଛି କି ନାହିଁ, ସେ ବିଷୟ ବର୍ତ୍ତମାନ କଷ୍ଟମ ବିଭାଗ କେବଳ ଜାଣିଛି। ସେ କଥାକୁ ସେମାନେ ଗଣମାଧ୍ୟମକୁ ଜଣାଉନାହାନ୍ତି। ତେଣୁ ଆମେ ବାହାରୁ ଥାଇକି ଯାହା ଜାଣିବାକୁ ପାଉଛୁ ଯେ ସେଭଳି କିଛି ଗୁରୁତର ତଥ୍ୟ କଷ୍ଟମ ହାତରେ ମିଳିନାହିଁ। ତେଣୁ
ନିଶ୍ଚିତ ଭାବରେ ସରୋଜ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ସରୋଜ ସାହୁ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଯେ ଯେଉଁଭଳି ଭାବରେ ପିଆଇସିଟି ବର୍ଥରୁ ଯେଉଁ 22 ପ୍ୟାକେଟ୍ କୋକେନ୍ ମିଳିଥିଲା, ଏଥିରେ ଆଉ ଗୋଟିଏ ପ୍ୟାକେଟ୍ ସମୁଦ୍ରକୁ ଫୋପାଡ଼ି ଦିଆଯାଇଥିବା ବା ଜାହାଜ ଭିତରେ ଥିବା ପାଣି ଟାଙ୍କିରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେଣୁ ସ୍କୁବା ଡାଇଭରଙ୍କ ସାହାଯ୍ୟରେ ସେ ପ୍ୟାକେଟ୍ କୋକେନ୍କୁ ବର୍ତ୍ତମାନ ଖୋଜାଯାଉଛି। ଆଉ ଅନ୍ୟପଟେ ଇଣ୍ଟରପ୍ରେଟରଙ୍କ ସହାୟତାରେ ଯେଉଁ କ୍ରୁ ମେମ୍ବରମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ରାଜଧାନୀରେ ଏଟିଏମ୍ ଭାଙ୍ଗି ଲୁଟ୍। ଲିଙ୍ଗରାଜ ଥାନା ଅଧୀନ ହାଟସାହିରେ ଥିବା ଏସ୍ବିଆଇ ଏଟିଏମ୍ ତାଡ଼ି ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଗ୍ୟାସ୍ କଟରେ କାଟି 15 ଲକ୍ଷ ଟଙ୍କା ଲୁଟିଥିବା ସୂଚନା ମିଳିଛି। ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଟାଉନ୍ ଏରିଆରେ ଗୋଟେ ମର୍ଣ୍ଣିଂରେ ରିପୋର୍ଟ ଆସିଛି, ଏଟିଏମ୍କୁ କାଟିକି ପଇସା ଲୁଟ୍ ହେଇଛି और ଲିଙ୍ଗରାଜ ପୋଲିସ ଷ୍ଟେସନର ଟିମ୍ ଏଠି ଅଛି, ଆମର ସ୍ପେଶାଲ ସ୍କ୍ୱାଡ୍ ବି ଅଛି। ଯାହା ଜଣାପଡ଼ୁଛି, କାଲି ଦେର ରାତିରେ ଆସିକି କିଏ ଏ ଘଟଣା କରିଛି ଆଉ ଆସିକି ତାଙ୍କର ଯେତେ ବି କ୍ୟାମେରା ଅଛି, ଲାଇଟ୍ ଅଛି, ତାକୁ ସ୍ପ୍ରେ ମାରିଛନ୍ତି, ସୋ that କି କିଛି ଜଣା ପଡ଼ିପାରିବନି। ଆଉ ଆମର ଟିମ୍ ଆସିକି ଦେଖୁଛି କି କେଉଁ କେଉଁ କ୍ଲୁ ଆମକୁ ସ୍ପଟରୁ ମିଳିପାରିବ। ଯାହା ଜଣାପଡ଼ୁଛି, କୌଣସି ଏକ୍ସପର୍ଟ ଟିମ୍ ଅଛି ଯାହାର କାମ ଅଛି। ଆଉ ପ୍ରାଇମା ଫେସି ଜଣାପଡ଼ୁଛି, ଏ ଏଟିଏମ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଯାହା ରହିବା କଥା, ଆଲାର୍ମ ସିଷ୍ଟମ୍ ଯେମିତି କାମ କରିବା କଥା, ଆଲାର୍ମ ସିଷ୍ଟମ୍ କାମ କରିନାହିଁ, ଯାହାଫଳରେ କି ନା ତ ଲୋକାଲି ୟା ତାଙ୍କର ହେଡ଼କ୍ୱାର୍ଟରରେ ବି କୌଣସି ଇନଫର୍ମେସନ୍ ଯାଇପାରିନି। ତ ସେଇ ଆଙ୍ଗେଲରେ ବି ଆମେ ଆମର ଇନଭେଷ୍ଟିଗେସନ୍ କରିବୁ କି ସିକ୍ୟୁରିଟି ଏଜେନ୍ସିର ଯାହା ଯାହା ତାଙ୍କର ଦାୟିତ୍ୱ ଥିଲା, ସେମାନେ ଯେଉଁ ଯେଉଁ ପ୍ରିକସନ୍ ନେବା କଥା, ସେଇଟା କ'ଣ ପାଇଁ ନିଆଯାଇ ନାହିଁ।
ଲେଟ୍ ନାଇଟ୍ରେ କରିଛନ୍ତି ନିଶ୍ଚିତ ଭାବରେ, କାରଣ ଆମର ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି 10ଟା 57। କାଲି ରାତିରେ 10ଟା 57ରେ ଆମକୁ ଦେଖାଉଛି ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି। ତାପରେ ଆଉ ଟ୍ରାଞ୍ଜାକ୍ସନ୍ ହେଇନି। ତାପରେ ଲେଟ୍ ନାଇଟ୍ରେ ସେମାନେ କରିଛନ୍ତି। ଆଉ
ସାର୍, ପାଖାପାଖି କେତେ ଟଙ୍କା ଥିଲା ଏଟିଏମ୍ରେ?
10.5 lakhs, 59 lakhs।
କେମିତି ଜଣା ପଡ଼ିଲା?
ଆମ ମେସିନ୍ ଡାଉନ୍ ହେଲେ ଆମ ପାଖକୁ ମେଲ୍ ଗଲା, ଆମେ ଜାଣିପାରିଲୁ ମେସିନ୍ ଡାଉନ୍ ଅଛି ଏଇ କାରଣ ଯୋଗୁଁ। ଆମେ ତାପରେ ଆମର ଏଫ୍ଏଲ୍ଏମ୍ ପିଲା ଯେଉଁମାନେ ଅଛନ୍ତି, ତାଙ୍କୁ ବି ମେସେଜ ଦେଲୁ, ସେମାନେ ଆସି ଦେଖି।
ଲିଙ୍ଗରାଜ ଥାନା ହାଟ ସାହି ଥିବା ଏସ୍ବିଆଇ ବ୍ୟାଙ୍କରୁ ଲୁଟ୍। କିଛି ଦୁର୍ବୃତ୍ତ ବିଳମ୍ବିତ ରାତ୍ରିରେ କଟର ସାହାଯ୍ୟରେ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି। ଏ ହେଉଛି ସେଇ ଏଟିଏମ୍, ଯେଉଁଠି ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚିଛି।